ଓଡ଼ିଶା ସମେତ ୯ ରାଜ୍ୟର ରାଜ୍ୟସଭା ସଦସ୍ୟ ଉପନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ଏନେଇ ଆସନ୍ତା ୧୪ ତାରିଖରେ ଘୋଷଣା ହେବ ବିଜ୍ଞପ୍ତି। ନାମାଙ୍କନ ପାଇଁ ଶେଷ ତାରିଖ ରହିଛି ଅଗଷ୍ଟ ୨୧ ତାରିଖ। ୨୨ ତାରିଖରେ ନାମାଙ୍କନ ଯାଞ୍ଚ ହେବ। ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ଅଗଷ୍ଟ ୨୭ ରହିଛି। ସେପ୍ଟେମ୍ବର ୩ ତାରିଖରେ ଭୋଟ ଗ୍ରହଣ ହେବ। ତେବେ ଓଡ଼ିଶାର ରାଜ୍ୟସଭା ସାଂସଦ ମମତା ମହାନ୍ତ ଇସ୍ତଫା ଦେବା ପରେ ଖାଲି ପଡ଼ିଥିବା ସିଟ୍ ପାଇଁ ଉପନିର୍ବାଚନ ହେବ। ମମତାଙ୍କ ସ୍ଥାନରେ ମନମୋହନ ସାମଲଙ୍କ ସହ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଓ ଗତ ନିର୍ବାଚନରେ ଟିକେଟ୍ ପାଇନଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ଓଡ଼ିଶା ସମେତ ୯ ରାଜ୍ୟର ରାଜ୍ୟସଭା ସଦସ୍ୟ ଉପନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ଏନେଇ ଆସନ୍ତା ୧୪ ତାରିଖରେ ଘୋଷଣା ହେବ ବିଜ୍ଞପ୍ତି। ନାମାଙ୍କନ ପାଇଁ ଶେଷ ତାରିଖ ରହିଛି ଅଗଷ୍ଟ ୨୧ ତାରିଖ। ୨୨ ତାରିଖରେ ନାମାଙ୍କନ ଯାଞ୍ଚ ହେବ। ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ଅଗଷ୍ଟ ୨୭ ରହିଛି। ସେପ୍ଟେମ୍ବର ୩ ତାରିଖରେ ଭୋଟ ଗ୍ରହଣ ହେବ। ତେବେ ଓଡ଼ିଶାର ରାଜ୍ୟସଭା ସାଂସଦ ମମତା ମହାନ୍ତ ଇସ୍ତଫା ଦେବା ପରେ ଖାଲି ପଡ଼ିଥିବା ସିଟ୍ ପାଇଁ ଉପନିର୍ବାଚନ ହେବ। ମମତାଙ୍କ ସ୍ଥାନରେ ମନମୋହନ ସାମଲଙ୍କ ସହ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଓ ଗତ ନିର୍ବାଚନରେ ଟିକେଟ୍ ପାଇନଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି।